मस्जिद। नहीं नहीं, शेख साहब, इस तरह नहीं। मेरे पैसे तो 22 लाख नहीं गड्डी ऑक्शन नहीं, ऑक्शन नहीं। नहीं, शेख साहब, मेरे स्पीकर को जाओ या नहीं, लेकिन मेरे गड्डी ने पैसे दियो तुसी। मैं हक हलाल दी कमाई मंगना पिया।
ପାକିସ୍ତାନର ରେଳମନ୍ତ୍ରୀ ଶେଖ ରସିଦ ପ୍ରାୟତଃ ଚର୍ଚ୍ଚାରେ ରହିଥାନ୍ତି। ବର୍ତ୍ତମାନ ସେ ପୁଣି ଥରେ ସୋସିଆଲ ମିଡିଆରେ ନିଜର ଏକ ନୂଆ ଭିଡିଓ ସହ ଭାଇରାଲ ହୋଇଛନ୍ତି। ଏହି ଭିଡିଓରେ ଜଣେ ବ୍ୟକ୍ତି ପାକିସ୍ତାନୀ ସଂସଦ ଭବନ ପରିସରରେ ଶେଖ ରସିଦଙ୍କୁ କାରର ପଇସା ମାଗୁଥିବାର ଦେଖାଯାଉଛି। ସେହି ସମୟରେ ଶେଖ ରସିଦ ବ୍ୟକ୍ତି ଜଣଙ୍କୁ ଶାନ୍ତ କରାଇ ନିଜ ପିଛା ଛଡ଼ାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବ୍ୟକ୍ତି ଜଣକ ନିଜ କଥାରେ ଅଡ଼ି ବସିଛନ୍ତି। ଏହି ସମୟରେ ସେଠାରେ କିଛି ମିଡିଆ ବ୍ୟକ୍ତି ଏହି ଘଟଣାକୁ କ୍ୟାମେରାରେ ରେକର୍ଡ କରିଛନ୍ତି। ଭାଜପା ପ୍ରବକ୍ତା ସମ୍ବିତ ପାତ୍ର ସୋମବାର ଏହି ଭିଡିଓକୁ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରି ଲେଖିଛନ୍ତି, ଏହା ହେଉଛି ପାକିସ୍ତାନର ହାଲତ। ପାକିସ୍ତାନର ରେଳମନ୍ତ୍ରୀ ଶେଖ ରସିଦ ଅହମ୍ମଦ, ଯାହାକୁ କିଛିଦିନ ପୂର୍ବରୁ କରେଣ୍ଟ ଲାଗିଥିଲା, ସେ ନିଜ କାରର ପଇସା ସୁଝି ନାହାନ୍ତି ଏବଂ ଯାହାଠାରୁ ପଇସା ଆଣିଥିଲେ ସେ ପାକିସ୍ତାନ ପାର୍ଲିଆମେଣ୍ଟ ଆସି ମନ୍ତ୍ରୀଙ୍କୁ ପଇସା ମାଗୁଛି। ଏହା ସହିତ ସମ୍ବିତ ପାତ୍ର ପରମାଣୁ ବୋମା ଆଟାକକୁ ନେଇ ପାକିସ୍ତାନକୁ ତୀକ୍ଷ୍ଣ କଟାକ୍ଷ କରିଥିଲେ। ସୂଚନା ଅନୁଯାୟୀ, ଭାରତ ସରକାରଙ୍କ ଦ୍ୱାରା ଜାମ୍ମୁ କାଶ୍ମୀର ଉପରୁ ଧାରା 370 ହଟାଯିବା ପରେ ପାକିସ୍ତାନକୁ ବହୁତ ବଡ଼ ଝଟକା ଲାଗିଛି। ଏହି ସମୟରେ ପାକିସ୍ତାନରେ ଏକ ଜନସଭାକୁ ସମ୍ବୋଧିତ କରିବା ସମୟରେ ଶେଖ ରସିଦ ଭାରତ ବିରୋଧରେ ବୟାନ ଦେଇଥିଲେ ଓ ଠିକ୍ ସେହି ସମୟରେ ତାଙ୍କୁ ମାଇକ୍ରୁ କରେଣ୍ଟ ଲାଗିଥିଲା। ଏହି ଘଟଣାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କରେଣ୍ଟ ଲାଗିବା ପରେ ଶେଖ ରସିଦ କହିଥିଲେ, ମୋଦି ଏହି ପ୍ରକ୍ରିୟାକୁ ସଫଳ କରିପାରିବେ ନାହିଁ। ଶେଖ ରସିଦଙ୍କ ଏହି ବୟାନ ଉପରେ ଲୋକମାନେ ବହୁତ ହସିଥିଲେ। ଆଉ ପୂର୍ବରୁ ମଧ୍ୟ ଶେଖ ରସିଦ ଅନେକ ଥର ଭାରତ ବିରୋଧରେ ବୟାନ ଦେଇଛନ୍ତି। ରସିଦଙ୍କୁ ପାକିସ୍ତାନୀ ସେନାଙ୍କ ବହୁତ ନିକଟତର ବୋଲି କୁହାଯାଏ। Bureau report, DTV Odia.